ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଗୋଟେ ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯେଉଁଟା ମୁଁ ବହୁତ ଦିନ ଆଗରୁ କହିଥିଲି କି ମୁଁ ଗୋଟେ ଅଲଗା କିଛି ଭିଡ଼ିଓ ବନେଇବି। ତ ଏଇଟା ହେଉଛି ଉଲ୍ର ହେୟାର ବ୍ୟାଣ୍ଡ। ତ ଏଇଟା ବହୁତ ଭଲ ଲାଗୁଛି। ମୁଁ ଯେବେ ବନେଇକି ଲଗେଇଥିଲି, ତ ସମସ୍ତେ କହୁଥିଲେ ବହୁତ ଭଲ ଲାଗୁଛି ବୋଲି। ସେଥିପାଇଁକି ମୁଁ ଏଇଟା ବନାଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ, ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ସେଇଥିପାଇଁକି ଆମକୁ ଫାଷ୍ଟ ଉଲ୍ ଆଉ କ୍ରୁସ୍ ଗୋଟେ ହେୟାର ବ୍ୟାଣ୍ଡ ଦରକାର, ଆଉ ଫିନିସିଂ ପାଇଁକି ଲାଇଟର୍ ଦରକାର ମୋତେ, ତାକୁ ଫିନିସିଂ କରିବା ପାଇଁକି ବୁଣା ସରିଲା ପରେ। ଆଉ ଏଇଠି ମୋତି ବି ଦରକାର, ଅଠା ବି ଦରକାର। ମୁଁ ସେସବୁ ଦେଖେଇନି ଆପଣମାନଙ୍କୁ। ତ ମୁଁ ବନେଇଲା ବେଳେ ମୋତେ ଏଠି ଅସୁବିଧା ହେଉଛି ଠିକ୍ରେ ଦେଖିବା ପାଇଁକି, ସେଇଥିପାଇଁକି ମୁଁ ଏଠି ଠିକ୍ରେ ବନେଇ ପାରୁନି, ଦେଖେଇ ପାରୁନି, ସରି। ଆଉ ଆଜି ତ ବହୁତ ବର୍ଷା ହେଉଛି। ଆପଣମାନେ କହିବେ ଆପଣଙ୍କ ସେଇପଟରେ ବର୍ଷା ହେଉଛି କି ନାହିଁ। ସବୁଆଡ଼େ ତ ବହୁତ ବର୍ଷା ହେଉଛି, ତ ଏଇପଟରେ ବି ବହୁତ ବର୍ଷା ହେଉଛି ପାରାଦ୍ୱୀପରେ। ତ ଏବେ ମୁଁ ଏଇଠି ସେଇ ହେୟାର ବ୍ୟାଣ୍ଡଟାକୁ ବନାଉଛି। ତ ସେଇଠି ଫାଷ୍ଟ ମୁଁ ନେଇଯାଇଛି 65 ଚେନ୍, ଯେଉଁଟାକି ଯଦି ଆପଣମାନେ କେହି ଉଲ୍ କାମ କରୁଥିବେ, ତାହେଲେ ନିହାତି ଜାଣିଥିବେ। ଯଦି କେହି ନ କରୁଛନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ କ୍ରଞ୍ଚିର ଟୁଲିପ୍ କ୍ରଞ୍ଚି ବନେଇଥିଲି। ସେଇଥିରେ ମୋତେ ଜଣେ କମେଣ୍ଟ କରିଥିଲେ କି ପୁରା ମେଜରମେଣ୍ଟ ବତାନ୍ତୁ, କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ସେଇଟା ବତାନ୍ତୁ। ତ ସେଇଥିପାଇଁ ମୁଁ ଭାବିଲି କି ଏଇ ଭିଡ଼ିଓଟା ଯଦି ମୁଁ ବନାଉଛି, ତାହେଲେ ମୁଁ ଏଇଟାର ଆପଣମାନଙ୍କୁ କହିଦେବି କି କେତେ କ'ଣ ଚେନ୍ ମୁଁ ନେଇଥିଲି, କ'ଣ କରିଥିଲି। ଏଇଟା ଫାଷ୍ଟ ମୁଁ 65 ଚେନ୍ ନେଇଥିଲି। ତାପରେ 65 ଚେନ୍ ପରେ ମୁଁ ୱାନ୍ ସିଙ୍ଗଲ୍ ରାଉଣ୍ଡ କ୍ରସ୍ ବନେଇଲି। ସିଙ୍ଗଲ୍ ରାଉଣ୍ଡ କ୍ରସ୍ ବନେଇ ସାରିଲା ପରେ ତାପରେ ଥ୍ରୀ ଚେନ୍ ବନେଇକି ଫ୍ଲାୱାର ସେପ୍ ମୁଁ ତାକୁ ଦେଇଛି। ତ ନିହାତି ଆପଣମାନେ ଯଦି କମେଣ୍ଟ କରିକି କହିବେ, ତାହେଲେ ମୁଁ ଆର ପୁରା ଭିଡ଼ିଓ ନେଇକି ଆସିବି। ଯାହା ଯାହା ବି ତା'ର ଯେମିତି ବନା ହେଉଛି, ପୁରା ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ପୁରା ଟୋଟାଲ୍ ମୁଁ ବନେଇ ସାରିଲି। ସିଙ୍ଗଲ୍ କ୍ରସ୍ ବନେଇ ସାରିଲା ପରେ ତାପରେ ଥାର୍ଡ଼ ରାଉଣ୍ଡରେ ବନେଇଲି କି ଡବଲ୍ କ୍ରସ୍ ଆଣ୍ଡ ପୁପୁଲୁ ସେପଟ ଘରର ଟିଭିର ସାଉଣ୍ଡ ମୁଁ କମ୍ କରିକି ଆସିଥିଲି ତାକି ଭଏସ୍ ଦେବି ବୋଲି। ସିଏ ଯାଇକି ଟିଭିର ସାଉଣ୍ଡକୁ ବଢ଼େଇ ସାରିଲାଣି ସେପଟରେ। ସେଇଥିପାଇଁକି ମୁଁ ତାକୁ ପୁଣି ଯାଇଥିଲି କହିବା ପାଇଁକି କି ଆଉ ଟିକେ ଟିଭିର ସାଉଣ୍ଡ କମ୍ କର, କିନ୍ତୁ ସେ ଟିଭିର ସାଉଣ୍ଡ କମ୍ କରିବାର ନାହିଁ। ତ ଆପଣମାନଙ୍କୁ ଯେମିତି ଶୁଣାଯାଉଥିବ, ତ ମୁଁ ନିହାତି ଏହାର ଫୁଲ୍ ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରି କହିବେ, ତାହେଲେ ମୁଁ ପୁଣି ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ଆଣିବି। ତ ଏବେ ମୁଁ ତାକୁ ଫ୍ଲାୱାର ସେପ୍ ଦେଇଦେଉଛି। ପୁରା ଲାଷ୍ଟ ତକ ଏମିତି ହିଁ ଆମକୁ ବନେଇ ଦେବାର ଅଛି। ଆଉ ଆପଣମାନେ କହିବେ କି ଆପଣମାନଙ୍କୁ ଭିଡ଼ିଓ କେମିତି ଭଲ ଲାଗିଲା। ଆଉ ଯଦି ଆପଣମାନେ ମୋ ଠାରୁ କ୍ରଞ୍ଚି ହେଲା କି ଏମିତିଆ ହେୟାର ବ୍ୟାଣ୍ଡ ଯଦି କିଣିବା ପାଇଁକି ଚାହୁଁଛନ୍ତି, ତାହେଲେ ମୁଁ ବହୁତ ଭଲ ପ୍ରାଇସ୍ରେ ଆପଣମାନଙ୍କୁ ଦେଇପାରିବି। ଆପଣମାନେ ଆଡ୍ରେସ୍ ଆଉ ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କୁ, ଆପଣ ଯେଉଁ ଜାଗାରେ କହିବେ, ମୁଁ ସେଇ ଜାଗାରେ ପହଞ୍ଚେଇବି। ଆଉ ପୋଷ୍ଟାଲରେ ହେଉ କି ବସ୍ରେ ହେଉ, ଯଦି ପାଖ ପାଖରେ ଯଦି ଆପଣମାନେ ମୋତେ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ କରିକି କହିବେ, ମୁଁ ବସ୍ରେ ବି ଆପଣମାନଙ୍କୁ ପଠାଇ ଦେଇପାରିବି। ତ ମୋର ଏଇଠି ପାଖରେ ଯେଉଁ ଦୋକାନ ଅଛି, ମୁଁ ତ ସେଇଠି ନେଇକି ଦେଇଦିଏ, କାହିଁକିନା ମୁଁ ଯେଉଁଟା ବନାଏ ସେଇଟା ମୁଁ ସେଇଠି ନେଇକି ଦେଇଦିଏ, ମୁଁ କୁଆଡ଼େ ଯାଏନି। ତ ମୋତେ ଯେତେବେଳେ ଅର୍ଡ଼ର ଆସେ କିଛି ବନେଇବା ପାଇଁ କି କିଛି ଅର୍ଡ଼ର ଥାଏ ମୋତେ ହେୟାର କ୍ରଞ୍ଚିର, ତାହେଲେ ମୁଁ ସେଇସବୁ ଦେଇଦିଏ। ତ ଏଇଟା ମୁଁ ନୂଆ କରିକି ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏଇ ଭିଡ଼ିଓଟା। ବ୍ଲଗିଂ କୁଆଡ଼େ ଗଲେ, କ'ଣ କଲେ, ସେଇଟା ମୁଁ ଭିଡ଼ିଓ ବନାଏ। ଏତେ ବି ମୁଁ ମୋବାଇଲ ଧରିକି କିଛି ଭିଡ଼ିଓ ବନେଇ ପାରେ ନା। ତ ସେଇଥିପାଇଁ ମୁଁ ଭାବିଲି କି ଘରେ ଆପଣମାନଙ୍କ ସହିତ ଗୋଟେ ଛୋଟ ଛୋଟ ଭିଡ଼ିଓ ଏମିତି ବନେଇକି ମୁଁ ଯାହା କରୁଛି ସେଇଟା। ତ ଫ୍ଲାୱାର ସେପ୍ ଦେଇ ସାରିଲା ପରେ ମୁଁ ଏଇଠି ଆପଣମାନଙ୍କ ପାଖରେ ଯଦି ଗ୍ଲୁ ଗନ୍ ଅଠା ଥିବ, ତାହେଲେ ସେଇଟାକୁ ବି ଲଗେଇ ଦେଇପାରିବେ। ମୋ ପାଖରେ ସେ ଅଠା ନଥିଲା, ମୋ ପାଖରେ ଏଇ ଅଠାଟା ଥିଲା ଆଗରୁ ମୋର। ମୁଁ ଏଇ ଅଠାଟା ନେଇଯାଇଥିଲି। ଆଉ ମୋତି ଏଇଥିରେ ଆପଣମାନେ ରାଉଣ୍ଡ ବାଲା ମୋତି ବି ଲଗେଇ ପାରିବେ। ମୋ ପାଖରେ ରାଉଣ୍ଡ ବାଲା ମୋତି ଥିଲା, କିନ୍ତୁ ଛୋଟର ଥିଲା। ମୁଁ ସେଥିପାଇଁ ମୋ ପାଖରେ ହେୟାର କ୍ରଞ୍ଚି ବୋ ବନେଇବା ପାଇଁକି ମୋର ଏଇ ଯେଉଁ ମୋତି ଥିଲା, ମୁଁ ସେଇ ମୋତିରୁ ତାକୁ ଅଠାରେ ହିଁ ଚିପକେଇ ଦେଲି। ତ ଏବେ ହେୟାର ବ୍ୟାଣ୍ଡ ରେଡ଼ି ହେଇଯିବ। ମୁଁ ତା ପଛପଟରେ ସିଲେଇ କରିଦେବି। ଆପଣମାନେ ଯେମିତି ହିଁ କହିବେ, ଚାହିଁବେ, ସେମିତି ବନେଇବେ। ଅଠାରେ ଚାହିଁଲେ ଆପଣମାନେ ବନେଇ ପାରିବେ, ନାହିଁ ତ ଛୁଞ୍ଚି ଆଉ ଉଲ୍ରେ ତାକୁ ଚାରିପାଖ ଯାକ ଚାହିଁଲେ ଫ୍ଲାୱାରଟାକୁ ସିଲେଇ ବି କରିଦେଇ ପାରିବେ।
ଛୁଞ୍ଚିରେ। ମୁଁ ସେଇଟାକୁ ଫୁଲଟାକୁ ମୁଁ ଅଠାରେ ଲଗେଇଦେଲି ଆଉ ସିଲେଇ ମୁଁ ଚାରିପାଖ ଯାକ କରିଦେଲି ଉଲ୍ ଆଉ ଛୁଞ୍ଚିରେ। ଏବେ ଲାଇଟରରେ ମୁଁ ତାକୁ ଯେତିକି ବୁଣିଲା ବେଳେ ଯେତିକି ଆମର ସବୁ ଉଲ୍ ବାହାରକୁ ଆସିଥାଏ, ଆଉ ଯେମିତି ଫିନିସିଂ ପାଇଁକି ଟିକେ ଟିକେ ଲାଇଟର୍ ଲଗେଇକି ସେଇ ସବୁ ଫିନିସିଂ ଦେଇଦେବାକୁ ପଡ଼େ। ଆଉ ମୁଁ ବି ଦେଖିଛି ଅନ୍ୟମାନେ ବି ବନାଉଥାନ୍ତି ଏମିତି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ହେୟାର ବ୍ୟାଣ୍ଡ। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗୁଥାଏ ଆଜିର ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।